ନେବେ ମୋହନ ଚରଣ ମାଝୀ। ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେଭି ସିଂଦେଓ ଶପଥ ଗ୍ରହଣ କରିବେ। ଆଉ କିଛି ମନ୍ତ୍ରୀ ମଧ୍ୟ ଶପଥ ନେଇପାରନ୍ତି। ଶପଥ ଗ୍ରହଣ ପାଇଁ ଭୁବନେଶ୍ୱର ଜନତା ମଇଦାନରେ ହୋଇଛି ଭବ୍ୟ ଆୟୋଜନ। ଅପରାହ୍ନ 4ଟା 55ରେ ହେବ ଶପଥ ଗ୍ରହଣ ସମାରୋହ। ବିଧାୟକ ଦଳ ନେତା ନିର୍ବାଚିତ ହେବା ପରେ ରାଜଭବନକୁ ଯାଇ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ ମୋହନ ଏବଂ ଟିମ୍। ଏହାପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ଦେଲେ ରାଜ୍ୟପାଳ। ତେବେ ଶପଥ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ଏହା ହେଉଛି ମୋଦିଙ୍କ ପ୍ରଥମ ଓଡ଼ିଶା ଗସ୍ତ। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶପଥ ଗ୍ରହଣ ସମାରୋହରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନ 2ଟା 10 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସିଧା ରାଜଭବନ ଯିବେ। ଅପରାହ୍ନ 4:30ରେ ରାଜଭବନରୁ ବାହାରି ଜନତା ମଇଦାନକୁ ଯିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଯେପରି କୌଣସି ତ୍ରୁଟି ବିଚ୍ୟୁତି ନ ହୁଏ, ସେଥିପାଇଁ କାର୍କେଡ ରିହର୍ସାଲ କରିଛି କମିଶନରେଟ୍ ପୋଲିସ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଏସ୍ପିଜି ବ୍ୟତୀତ 59 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଜଣେ ଆଇଜି, ତିନି ଜଣ ଡିଆଇଜି, 13 ଜଣ ଏସ୍ପି ଏବଂ ଡିସିପି ର୍ୟାଙ୍କ ଅଫିସର ନିୟୋଜିତ ହେବେ। 18 ଜଣ ଅତିରିକ୍ତ ଏସ୍ପି, 58 ଜଣ ଡିଏସ୍ପି, 94 ଇନ୍ସପେକ୍ଟର, 312 ଜଣ ଏସ୍ଆଇ ଏବଂ ଏଏସ୍ଆଇ, 28 ଜଣ କମାଣ୍ଡାଣ୍ଟ ସୁରକ୍ଷା ଦାୟିତ୍ୱ ରହିବେ। ଶପଥ ଗ୍ରହଣ ସମାରୋହ ହେବାକୁ ଥିବା ଜନତା ମଇଦାନକୁ ପୁରାପୁରି ସିସିଟିଭି ନଜରରେ ରଖାଯାଇଛି। ଭିଭିଆଇପିଙ୍କ ବିମାନବନ୍ଦରରେ ପହଞ୍ଚିବାଠାରୁ ହୋଟେଲରେ ରହିବା, ଉତ୍ସବ ସ୍ଥଳକୁ ଯିବା, ବିମାନବନ୍ଦରକୁ ଫେରିବା ପର୍ଯ୍ୟନ୍ତ ସବୁଠି ପୋଲିସ ଛାଉଣି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ଯେପରି ଟ୍ରାଫିକ୍ ସମସ୍ୟା ନ ହେବ, ସେଥିପାଇଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଦିନ 2ଟାରୁ 7ଟା ପର୍ଯ୍ୟନ୍ତ ଜୟଦେବ ବିହାରରୁ ନାଲକୋ ଛକ ଏବଂ ସଂଲଗ୍ନ ଗଳି ରାସ୍ତାରେ ଗାଡ଼ି ଚଳାଚଳ ମନା। ତମାମ କାର୍ଯ୍ୟକ୍ରମ ପାଇଁ ଜଣେ ଆଇଜି ଏବଂ ଦୁଇ ଜଣ ଡିଆଇଜିଙ୍କୁ ଦାୟିତ୍ୱ ଦିଆଯାଇଛି। ଶପଥ ଗ୍ରହଣ ଉତ୍ସବରେ ରାଜ୍ୟର କୋଣ ଅନୁକୋଣରୁ 35,000ରୁ ଅଧିକ ଲୋକ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଏତେ ବଡ଼ ଆୟୋଜନ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେମିତି ଭାବରେ ଆଜି ଜନତା ମଇଦାନ ପୁରାପୁରି ପ୍ରସ୍ତୁତ ନିଜକୁ କରିଦେଲାଣି ଏବଂ ଅପରାହ୍ନ 4ଟା 55ରେ ଶପଥ ଗ୍ରହଣ ସମାରୋହ ରହିଛି ଏବଂ ଅନ୍ୟପକ୍ଷରେ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆସୁଛନ୍ତି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସ୍ପେଶାଲ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ସତ୍ୟଜିତ, ଦୀର୍ଘ 24 ବର୍ଷ ପରେ ଗୋଟିଏ ନୂଆ ଗଭର୍ଣ୍ଣମେଣ୍ଟ ଫର୍ମେସନ ହେବାକୁ ଯାଉଛି, ବିଜେପି ସରକାର କରିବାକୁ ଯାଉଛି ଏବଂ ଶପଥ ନେବାକୁ ଯାଉଛନ୍ତି ମୋହନ ମାଝୀ। ମୋହନ ମାଝୀଙ୍କର ପୂର୍ବରୁ ଲିଷ୍ଟର ନାଁ ନଥିଲା, ଡାର୍କ ହର୍ସ ହିସାବରେ ସେ ଉଭା ହେଲେ। ସେଥିପାଇଁ ପ୍ରସ୍ତୁତି ପ୍ରଥମେ କେମିତି କ'ଣ ଜନତା ମଇଦାନରେ, ଆପଣ ସେ ନେଇ କହିଦିଅନ୍ତୁ, ତାପରେ ଆମେ ବିସ୍ତୃତ ଆଲୋଚନା କରିବା। ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ପ୍ରତିନିଧିଙ୍କ ସହ। ପୁଣି ଥରେ ଆମେ ଆପଣଙ୍କୁ କହୁଛୁ, ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗତକାଲି ଯେତେବେଳେ ନାଁ ସାମ୍ନାକୁ ଆସିଲା ମୋହନ ଚରଣ ମାଝୀଙ୍କର, ମୋହନ ଚରଣ ମାଝୀଙ୍କ ବିଷୟରେ ପୂର୍ବରୁ ଆଲୋଚନା ହେଉନଥିଲା, କିନ୍ତୁ ତାଙ୍କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କରାଯାଇଛି ଏବଂ ବିଧାୟକ ଦଳ ନେତା ସେ ନିର୍ବାଚିତ ହୋଇଛନ୍ତି। ଏବଂ ଯେମିତି ଭାବରେ ପର୍ଯ୍ୟବେକ୍ଷକ, ଦୁଇ ପର୍ଯ୍ୟବେକ୍ଷକ ଆସିଥିଲେ, ଭୂପେନ୍ଦ୍ର ଯାଦବ ଏବଂ ରାଜନାଥ ସିଂ, ଉଭୟଙ୍କ ବୈଠକରେ ଯେତେବେଳେ ଆଲୋଚନା ହେଲା, ସମସ୍ତଙ୍କର ସହମତିରେ ବିଧାୟକ ଦଳ ନେତା ନିର୍ବାଚିତ ହୋଇଥିଲେ ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀ ଡାର୍କ ହର୍ସ ହିସାବରେ ଉଭା ହୋଇଛନ୍ତି, କାହିଁକିନା ପୂର୍ବରୁ ତାଙ୍କ ବିଷୟରେ କୌଣସି ଚର୍ଚ୍ଚା ନଥିଲା କିମ୍ବା ସେ ରେସ୍ରେ ଥିବା ନେଇକି ମଧ୍ୟ ଶୁଣିବାକୁ ମିଳିନଥିଲା। ଯେତେବେଳେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହିସାବରେ ନିର୍ବାଚିତ ହୋଇଛନ୍ତି, ବିଧାୟକ ଦଳ ନେତା ହିସାବରେ ନିର୍ବାଚିତ ହୋଇଛନ୍ତି, ମୁଖ୍ୟମନ୍ତ୍ରୀ ହିସାବରେ ସେ ନିଜ ଦାବି ଉପସ୍ଥାପନ କରିଛନ୍ତି ଭାବି ମୁଖ୍ୟମନ୍ତ୍ରୀ ହିସାବରେ ଏବଂ ରାଜ୍ୟପାଳ ମଧ୍ୟ ତାଙ୍କୁ ଅନୁମୋଦନ ଦେଇଛନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ ଏଥର ଶାସନରେ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଭିତରେ ବରିଷ୍ଠ ଅଭିନେତା, କ୍ଷମା କରିବେ, ବରିଷ୍ଠ ଅଭିଜ୍ଞତା ସମ୍ପନ୍ନ ଯିଏ ଅଛନ୍ତି ରାଜନୀତିଜ୍ଞ କେଭି ସିଂଦେଓ ଅଛନ୍ତି ଏବଂ ଅନ୍ୟପକ୍ଷରେ ଯିଏ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନରେ ପାଦ ଦେଇଥିଲେ ଏବଂ ନିମାପଡ଼ାରୁ ବିଧାୟିକା ନିର୍ବାଚିତ ହୋଇଥିଲେ ପ୍ରଭାତୀ ପରିଡ଼ା, ସିଏ ମଧ୍ୟ ବର୍ତ୍ତମାନ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ହିସାବରେ। ତ ଜନତା ମଇଦାନରେ ଭବ୍ୟ ଶପଥ ସମାରୋହ ଏବଂ ଅପରାହ୍ନ 4ଟା 55ରେ ଶପଥ ଗ୍ରହଣ ସମାରୋହ ରହିଛି। ସ୍ପେଶାଲ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ସତ୍ୟଜିତ, ମୋହନ ଚରଣ ମାଝୀଙ୍କ ନାଁକୁ ନେଇକି ପୂର୍ବରୁ ଚର୍ଚ୍ଚା ନଥିଲା, କିନ୍ତୁ ଓଡ଼ିଶାରେ ଯେତେବେଳେ ଡାର୍କ ହର୍ସ ହିସାବରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ମୋହନ ଚରଣ ମାଝୀ, ସେ ନେଇକି ବ୍ୟବସ୍ଥା କ'ଣ କେମିତି ବର୍ତ୍ତମାନ ଜନତା ମଇଦାନରେ କରାଯାଉଛି?
ବିଲକୁଲ ଭାବରେ ମମତା, ଦେଖନ୍ତୁ, ଯୋଉ କଥା କହିଲେ ଯେ ଚର୍ଚ୍ଚା ଅନେକ ଲୋକଙ୍କୁ ନେଇକି ହଉଥିଲା, ଅନେକ ନାଁ ସାମ୍ନାକୁ ଆସୁଥିଲା, କିନ୍ତୁ ମୋହନ ମାଝୀଙ୍କ ନାଁ ଯଦି ଆମେ କହିବା ଯେ ସାମ୍ନାକୁ ନଥିଲା। କିନ୍ତୁ ଗତକାଲି ଯୋଉ ବିଧାୟକ ଦଳର ବୈଠକ ବସିଲା ଏବଂ ତାପରେ ନିର୍ଣ୍ଣୟ କରାଗଲା ମୋହନ ମାଝୀ ଏବେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ଏବଂ ଆଗାମୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏବଂ ଏଇ କ୍ଷେତ୍ରରେ ଯଦି ଆମେ ଦେଖିବା ଯେ ଆକୁ କିଭଳି ଭାବରେ ଭବ୍ୟ ଢଙ୍ଗରେ ଶପଥ ଗ୍ରହଣ ଉତ୍ସବକୁ କରିହେବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି। ଯଦି ଆପଣ ଦେଖିବେ ଯେ ଜନତା ମଇଦାନରେ ଯୋଉ ଶପଥ ଗ୍ରହଣ କାର୍ଯ୍ୟକ୍ରମ ହବ, 35,000 ପାଖାପାଖି ଦେଖିବା ଯୋଉ ଡେଲିଗେଟ ରହିଛନ୍ତି ବା ଯୋଉମାନଙ୍କୁ ଇନଭାଇଟ ସ୍ୱତନ୍ତ୍ର ନିମନ୍ତ୍ରଣ କରାଯାଇଛି, ସେମାନେ ସେଠାରେ ଉପସ୍ଥିତ ରହିବେ। କେବଳ ସେତିକି ନୁହେଁ, ଯଦି ଆପଣ ଦେଖିବେ ଯେ ପ୍ରଧାନମନ୍ତ୍ରୀ ଯୋଉ ସମୟରେ ଆସିବେ, ଯାହା ସମୟ ରହିଛି ଯେ 2ଟା 10 ପାଖାପାଖି ପ୍ରଧାନମନ୍ତ୍ରୀ ପହଞ୍ଚିବେ ଏବଂ ତାପରେ ସିଧାସଳଖ ରାଜଭବନ ଯିବେ ଏବଂ ରାଜଭବନରୁ 4ଟାରେ, 4ଟା 30ରେ ବାହାରିବେ ଏବଂ 4ଟା 45ରେ ଜନତା ମଇଦାନ ପହଞ୍ଚିବ କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ଯୋଉ ରାସ୍ତାରେ ଯିବେ ଜୟଦେବ ବିହାର ପାଖରୁ ଆପଣ ଦେଖିବେ ଜନତା ମଇଦାନ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ଲୋକମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ। ତେଣୁକରି ଗୋଟେ ପ୍ରକାର କହିପାରିବା ଯେ ଭବ୍ୟ ଯୋଉ ଅତିଥିମାନେ ଆସିବେ, ଗୋଟେ ଭବ୍ୟ ସ୍ୱାଗତ ଏବଂ ଭବ୍ୟ ଶପଥ ଗ୍ରହଣ ସମାରୋହ କରିବା ପାଇଁ ପୁରାପୁରି ବ୍ୟବସ୍ଥା କରାଯାଇଛି।
ଆଚ୍ଛା, ଯେତେବେଳେ ସତ୍ୟଜିତ ଆମେ ଭବ୍ୟ ଆୟୋଜନ କଥା କହୁଛେ, 24 ବର୍ଷ ପରେ ଗୋଟେ ପରିବର୍ତ୍ତନ ହୋଇଛି, ଗୋଟେ ସରକାର ପରିବର୍ତ୍ତନ ହୋଇଛି ଏବଂ ପ୍ରଥମ ଥର ପାଇଁ ସରକାର ଗଢ଼ିବାକୁ ଯାଉଛନ୍ତି ମୋହନ ମାଝୀ, ତାଙ୍କ ନେତୃତ୍ୱରେ ମନ୍ତ୍ରିମଣ୍ଡଳ ଗଠନ କରାଯିବ, ସେମାନେ ମଧ୍ୟ ଶପଥ ନେବେ। ଆଜି ସେ ଭବ୍ୟ ଆୟୋଜନ ପାଇଁ ଯେଉଁ ଅନ୍ୟ ରାଜ୍ୟରୁ ମୁଖ୍ୟମନ୍ତ୍ରୀମାନଙ୍କର ଆସିବାର କାର୍ଯ୍ୟକ୍ରମ ଅଛି, ଟିକେ ସେମିତି ସୂଚନା ଅଛି କି କେଉଁ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସୁଛନ୍ତି?
ଦେଖନ୍ତୁ, ଯାହା ସୂଚନା ଅଛି, ଯଦି ବା ବର୍ତ୍ତମାନ ସୁଦ୍ଧା କନଫର୍ମ ହେଇନି, କିନ୍ତୁ ଯାହା ସୂଚନା ଅଛି ଯେ ଯୋଗୀ ଆଦିତ୍ୟନାଥ ଆସିପାରନ୍ତି ଏବଂ ତା ସହିତ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଆସାମର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ। ଜାଣିଥିବେ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ନିର୍ବାଚନ ସମୟରେ ଲଗାତାର ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ଯୋଉ ଓଡ଼ିଶା ଅସ୍ମିତା ନେଇକି ପ୍ରଚାର ମଧ୍ୟ ବାରମ୍ବାର କରିଥିଲେ ଏବଂ ଯୋଉ 10 ତାରିଖ ଶପଥ ଗ୍ରହଣ ସମାରୋହ ହବ ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହୁଥିଲେ। ହେମନ୍ତ ବିଶ୍ୱ ଶର୍ମାଙ୍କର ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ବହୁ କେନ୍ଦ୍ରମନ୍ତ୍ରୀଙ୍କର ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ପ୍ରଧାନମନ୍ତ୍ରୀ ତ ଆସୁଛନ୍ତି ଏବଂ ତା ସହିତ କେନ୍ଦ୍ରମନ୍ତ୍ରୀ ମାନେ ମଧ୍ୟ ଆସିବେ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ସାଧାରଣତଃ ଯାହା ଜଣାପଡୁଛି ଛତିଶଗଡ଼, ମଧ୍ୟପ୍ରଦେଶ ହଉ ବା ଆସାମ ହଉ, ଏଇ ଯୋଉ ମୁଖ୍ୟମନ୍ତ୍ରୀ ମାନେ ଅଛନ୍ତି ଏମାନେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ଯାହା ସମୟ ରହିଛି 12ଟା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ମାନେ ଆସିବେ। ସେମାନଙ୍କ ପାଇଁ ଯଦି ଆପଣ ଦେଖିବେ ଯୋଉ ଅତିଥି ମାନେ ଆସୁଛନ୍ତି, ଯୋଉ ହେଭିୱେଟ୍ସ ମାନେ ଆସୁଛନ୍ତି, ତାଙ୍କ ପାଇଁ ବିଭିନ୍ନ ହୋଟେଲର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ହୋଟେଲର ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡାକଡି କରାଯାଇଛି। ଯଦି ଆମେ ଦେଖିବା ଯେ ଭାରତୀୟ ଜନତା ପାର୍ଟିରେ ଯେକୌଣସି ରାଜ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଶପଥ ନେଇଥାନ୍ତି, ଅନେକ ସମୟ ଦେଖିଛୁ ଯେ କେନ୍ଦ୍ରର ଯୋଉ କ୍ୟାବିନେଟ ମନ୍ତ୍ରୀମାନେ ରହିଥାନ୍ତି ସେମାନେ ଉପସ୍ଥିତ ରୁହନ୍ତି। ସେଇଭଳି ଭାବରେ ଯଦି ଆପଣ ଦେଖିବେ ଯେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ଉପସ୍ଥିତ ରୁହନ୍ତି, ଯେ ସମାନ ଭାବରେ ଓଡ଼ିଶାରେ ମଧ୍ୟ କାର୍ଯ୍ୟକ୍ରମ କରିବାକୁ ଯାଉଛି ବିଜେପି। ଏବଂ ଏଥିରେ ଯଦି ଆମେ ଦେଖିବା ଯେ ବିଭିନ୍ନ ରାଜ୍ୟର ଅତିଥି ମାନେ ଆସୁଛନ୍ତି ଏବଂ ତା ସହିତ ଯୋଉ କେନ୍ଦ୍ରର ଯୋଉ ମନ୍ତ୍ରୀ
ଗତକାଲି ବି ଯେତେବେଳେ ବିଧାୟକ ଦଳ ବୈଠକ ବସି ସାରିଲା, ତା ପରବର୍ତ୍ତୀ ସମୟରେ ଯାହା ଆମେ ଦୃଶ୍ୟ ମଧ୍ୟ ଦେଖାଉଛୁ, 3 କ୍ୟାବିନେଟ ମନ୍ତ୍ରୀ ମଧ୍ୟ ଆମ ରାଜ୍ୟରେ ଉପସ୍ଥିତ ଥିଲେ, ତା ସହିତ 2 ପର୍ଯ୍ୟବେକ୍ଷକ ଉପସ୍ଥିତ ଥିଲେ ଏବଂ ନବନିର୍ବାଚିତ ବିଧାୟକ ଦଳର ଯିଏ ସଭାପତି ରହିବେ ମୋହନ ମାଝୀ, ଯାହାଙ୍କୁ ଯିଏ ଆଜି ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ନେବେ, ସେ ମଧ୍ୟ ଉପସ୍ଥିତ ରହିଥିଲେ। ତ ଆଜି ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଏବଂ ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଶାଳ ଆୟୋଜନ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। 2024 ନିର୍ବାଚନରେ 24 ବର୍ଷର ବିଜେଡି ସରକାରକୁ ମୂଳୋତ୍ପାଟନ କରି ବିଜେପି ଯେମିତି ଚମକାଇ ଦେଲା, ସେମିତି ସରକାର ଗଠନ ପ୍ରକ୍ରିୟାରେ ମଧ୍ୟ ରାଜନୀତି ମହଲକୁ ଦେଇଛି ସରପ୍ରାଇଜ। ରାଜ୍ୟରେ ନୂଆ ସରକାର ଗଠନ ପ୍ରକ୍ରିୟାକୁ ନେଇ ଭୁବନେଶ୍ୱରରୁ ଦିଲ୍ଲୀ କସରତ ଚାଲିବା ପରେ ଶେଷରେ ବିଜେପି ବିଧାୟକ ଦଳ ବୈଠକରେ ଘୋଷଣା ହୋଇଛି ମୁଖ୍ୟମନ୍ତ୍ରୀ ଏବଂ 2 ଉପମୁଖିଆଙ୍କ ନାଁ। କେନ୍ଦୁଝର ସଦର ବିଧାୟକ ତଥା ଆଦିବାସୀ ନେତା ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ପ୍ରଥମ ଥର ପାଇଁ ରାଜ୍ୟରେ 2 ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି ପାଟନାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓ ଏବଂ ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା।
ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପାଟଣାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓ। ମୁଖ୍ୟମନ୍ତ୍ରୀ ରେସ୍ରେ ଏହି ତିନୋଟି ନାଁକୁ ନେଇ ହେଉଥିଲା ଜୋରଦାର ଚର୍ଚ୍ଚା। କିନ୍ତୁ ଡାର୍କ ହର୍ସ ଭାବେ ଉଭା ହୋଇ ସମସ୍ତଙ୍କୁ ଚମକାଇ ଦେଲେ କେନ୍ଦୁଝର ସଦର ବିଧାୟକ ତଥା ଟାଣୁଆ ଆଦିବାସୀ ନେତା ମୋହନ ଚରଣ ମାଝୀ। ମୋହନ ମାଝୀ ହୋଇଛନ୍ତି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। 24 ବର୍ଷର ବିଜେଡି ସରକାରକୁ ମୂଳପୋଛ କରି ଓଡ଼ିଶାରେ ପ୍ରଥମ କରି ଏକାକୀ ସରକାର ଗଠନ କରିବାକୁ ଯାଉଥିବା ବିଜେପିର କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଭୁବନେଶ୍ୱରରୁ ଦିଲ୍ଲୀ ଚାଲିଥିଲା ବେଶ କସରତ। କିନ୍ତୁ ଶେଷରେ ବିଜେପି ବିଧାୟକ ଦଳ ବୈଠକରେ ମୋହନ ମାଝୀଙ୍କ ନାଁରେ ବାଜିଲା ମୋହର। ମୁଖ୍ୟମନ୍ତ୍ରୀ ଚୟନ ପ୍ରକ୍ରିୟା ପାଇଁ ଦିଲ୍ଲୀରୁ ଆସିଥିବା ବିଜେପିର ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବ ନବନିର୍ବାଚିତ ବିଧାୟକମାନଙ୍କ ସହ ଆଲୋଚନା କରି ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରିଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଧାୟକ ଦଳ ବୈଠକ ପରେ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀଙ୍କ ନାଁ ଘୋଷଣା କରିଥିଲେ ରାଜନାଥ। ଏଥିସହ ଦୁଇ ଉପମୁଖ୍ୟମନ୍ତ୍ରୀ ଭାବେ ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା ଏବଂ ପାଟଣାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓଙ୍କ ନାଁ ମଧ୍ୟ ଘୋଷଣା କରାଯାଇଥିଲା।
मोहन माझी जी को मैं सर्वसम्मत भारतीय जनता पार्टी विधायक दल उड़ीसा का मैंने नेता निर्वाचित घोषित किया है।
और जो इनसे बातचीत करने के बाद मुख्यमंत्री ने कहा कि बेहतर यह होगा कि श्री उप मुख्यमंत्री के रूप में श्री केवी सिंहदेव जी और श्रीमती प्रभाती परिडा, इनके नाम की भी यही घोषणा कर दी जाए। तो मुख्यमंत्री जी की सहमति से इन नामों की भी घोषणा की है।
ଲୋକମାନେ ଯେଉଁ ଆଶା ଏବଂ ଆକାଂକ୍ଷା ଏବଂ ଓଡ଼ିଶାର ବିକାଶ ପାଇଁ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ତାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବା ସହିତ ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ନିଶ୍ଚିତ ଭାବରେ ଆଜି ସଂକଳ୍ପ ନେଉଛି ଏବଂ ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ତାହା କାର୍ଯ୍ୟକାରୀ କରିବ।
ବିଜେପି ବିଧାୟକ ଦଳ ବୈଠକରେ ନାଁ ଘୋଷଣା ପରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କନକବର୍ଦ୍ଧନ ସିଂଦେଓ ରାଜଭବନ ଯାଇଥିଲେ। ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଥିଲେ ମୋହନ ମାଝୀ। ଉପଢୌକନ ଓ ଉପହାର ଦେଇ ନୂଆ ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ରାଜ୍ୟପାଳ।
ଆମେ ସମସ୍ତେ ଗୋଟେ ଟିମ୍ ହେଇ ଓଡ଼ିଶାର ଗରିବ କଲ୍ୟାଣ କାମରେ ଲାଗିବୁ। ମୋଦିଙ୍କ ନେତୃତ୍ୱ, ମୋଦିଙ୍କ ଉପରେ ଭରସା, ମୋଦିଙ୍କ ଉପରେ ବିଶ୍ୱାସ ରଖିଥିବା 4.5 କୋଟି ଓଡ଼ିଆଙ୍କ ସେବା କରିବୁ।
ଯେଉଁ ଦାୟିତ୍ୱ ଓଡ଼ିଶାବାସୀ କିମ୍ବା ଆଜି ଦଳ ତରଫରୁ ମିଳିଛି, ସେ 4.5 କୋଟି ଓଡ଼ିଆ ଲୋକଙ୍କୁ ଦାୟିତ୍ୱଟାକୁ ଆମେ ଠିକ୍ ହିସାବରେ ତୁଲେଇବୁ, ଏଇ ବିଶ୍ୱାସ ଆମର ଅଛି।
ରାଜ୍ୟପାଳଙ୍କୁ ଆମେ ଆଜି ଆମର ପର୍ଯ୍ୟବେକ୍ଷକ ରାଜନାଥ ସିଂ ତାଙ୍କୁ ଆମ ସରକାର ଦାବି ଜଣେଇଲେ। 78 ଆଉ 3 ଇଣ୍ଡିପେଣ୍ଡେଣ୍ଟ, 81 ଜଣଙ୍କର ଜଣେଇଲେ ଏବଂ କାଲି ରାଜ୍ୟପାଳ ତାଙ୍କୁ ମଧ୍ୟ ସରକାର ଗଠନ କରିବା ପାଇଁ ତାଙ୍କୁ ପତ୍ର ଲେଖି ଦେଲେ।
ଜୁନ୍ 4 ତାରିଖରେ ଆସିଥିଲା ନିର୍ବାଚନୀ ଫଳାଫଳ। 78 ଆସନ ସହ ପୂର୍ଣ୍ଣ ବହୁମତ ପାଇ ସରକାର ଗଠନ ପାଇଁ ପ୍ରସ୍ତୁତ ହେଲା ରାଜ୍ୟ ବିଜେପି। ଏହାପରେ ଆରମ୍ଭ ହୋଇଯାଇଥିଲା ମୁଖ୍ୟମନ୍ତ୍ରୀ ଚର୍ଚ୍ଚା। ରାଜ୍ୟରେ ପ୍ରଥମ ବିଜେପି ସରକାରରେ କିଏ ହେବେ ମୁଖିଆ? ଦୀର୍ଘ 24 ବର୍ଷ ଧରି ଓଡ଼ିଶାକୁ ଶାସନ କରିଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ ଭାବେ ଦେଖି ଆସୁଥିବା ବେଳେ ନୂଆ ବିଜେପି ସରକାରରେ କିଏ ହେବେ ମୁଖ୍ୟମନ୍ତ୍ରୀ ଚେହେରା, ଏଥିପାଇଁ ଆରମ୍ଭ ହୋଇଯାଇଥିଲା କସରତ। ସମ୍ବଲପୁର ଲୋକସଭା ଆସନରୁ ବିଜୟୀ ହୋଇଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଥମେ ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରମୁଖ ଦାବିଦାର ମନେ କରାଯାଉଥିଲା। ଏହା ଭିତରେ କେନ୍ଦ୍ରରେ ନୂଆ ସରକାର ଗଠନ ପ୍ରକ୍ରିୟା ଚାଲୁଥିବାରୁ ଓଡ଼ିଶାର ସାଂସଦମାନଙ୍କୁ ଦିଲ୍ଲୀ ଡକରାଯାଇଥିଲା। ଏହି ଘଟଣାକ୍ରମ ମୁଖ୍ୟମନ୍ତ୍ରୀ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଥିଲା। ପରବର୍ତ୍ତୀ ସମୟରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ ମଧ୍ୟ ଦିଲ୍ଲୀ ଯାଇଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଧର୍ମେନ୍ଦ୍ରଙ୍କ ସହ ମନମୋହନ ସାମଲ ଓ ସୁରେଶ ପୂଜାରୀଙ୍କ ନାଁ ବି ଯୋଡ଼ି ହୋଇଗଲା। କିନ୍ତୁ 10 ତାରିଖରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଠନ ହେବା ପରେ ମୁଖ୍ୟମନ୍ତ୍ରୀ ଦୌଡ଼ରୁ ବାଦ ପଡ଼ିଥିଲେ ଧର୍ମେନ୍ଦ୍ର। କାରଣ କେନ୍ଦ୍ର ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ସୁରେଶ ଓ ମନମୋହନଙ୍କ ଭିତରୁ କାହାକୁ ବି କେନ୍ଦ୍ର ବିଜେପିର ଶୀର୍ଷ ନେତୃତ୍ୱ ମୁଖ୍ୟମନ୍ତ୍ରୀ ଭାବେ ପିକ୍ କରିପାରନ୍ତି ବୋଲି ଆଲୋଚନା ଜୋର ଧରିଥିଲା। କିନ୍ତୁ ସବୁ ଆଲୋଚନା ପର୍ଯ୍ୟାଲୋଚନା ଭୁଲ ପ୍ରମାଣିତ ହୋଇଥିଲା ସେତେବେଳେ, ଯେତେବେଳେ ଶେଷ ହେଲା ବିଜେପି ବିଧାୟକ ଦଳ ବୈଠକ। ବୈଠକରେ ଆଦିବାସୀ ନେତା ମୋହନ ଚରଣ ମାଝୀଙ୍କୁ ସର୍ବସମ୍ମତ କ୍ରମେ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ସଞ୍ଜୟ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ଚରଣ ମାଝୀ। ଯେଉଁ ମୋହନ ଚରଣ ମାଝୀଙ୍କ କଥା କୁହାଯାଉଛି, ସେ ପୂର୍ବରୁ ଲିଷ୍ଟରେ ନଥିଲେ, କିନ୍ତୁ ବିଧାୟକ ଦଳ ନେତା ନିର୍ବାଚିତ ହେବା ପରେ ସବୁ ମହଲରେ ବର୍ତ୍ତମାନ ଖୁସି ଏବଂ ଆଜି ଶପଥ ଗ୍ରହଣ ସମାରୋହ ରହିଛି। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଆମ ରାଜ୍ୟରେ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଥମ ଥର ହେବାକୁ ଯାଉଛନ୍ତି, କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ। ଡାର୍କ ହର୍ସ ହିସାବରେ ମୋହନଙ୍କୁ ପରିଗଣିତ କରାଯାଉଛି, କାହିଁକିନା ମୁଖ୍ୟମନ୍ତ୍ରୀ ରେସ୍ରେ ଯେଉଁ କେତେଗୁଡ଼ିଏ ନାଁ ଚର୍ଚ୍ଚା ଭିତରେ ଆସିଥିଲା, ଚର୍ଚ୍ଚାରେ ମୋହନ ମାଝୀ ନଥିଲେ ଏବଂ ମୋହନ ମାଝୀଙ୍କ ନାଁ ଅପ୍ରତ୍ୟାଶିତ ଭାବରେ ଯେତେବେଳେ ସାମ୍ନାକୁ ଆସିଲା, ସବୁ ମହଲରେ ବର୍ତ୍ତମାନ ଖୁସି। ଏବଂ ପ୍ରଭାତୀ ପରିଡ଼ା, ଯିଏକି ନିମାପଡ଼ା ବିଧାୟିକା ହିସାବରେ ଏଥର ପ୍ରଥମ ଥର ନିର୍ବାଚିତ ହୋଇଥିଲେ, ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇଛି। ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ମୋହନ ମାଝୀଙ୍କର ବାସଭବନ, ମାନେ କେନ୍ଦୁଝର ସଦରରୁ ସେ ଯେହେତୁ ଚାରି ଚାରି ଥର ବିଧାୟକ ରହିଛନ୍ତି, 2024 ନିର୍ବାଚନକୁ ମିଶାଇଲେ ତ ଚାରି ଚାରି ଥର ବିଧାୟକଙ୍କର ବାସଭବନ ଏବଂ ସେ ପରିବେଶ ବର୍ତ୍ତମାନ ଉତ୍ସବ ମୁଖର, କାହିଁକିନା ସମସ୍ତଙ୍କର ଭିତରେ ଖୁସିର ଲହରୀ। ଜଣେ ଆଦିବାସୀ ନେତା ଯିଏକି ତୃଣମୂଳ ସ୍ତରରୁ ବହୁ ସଂଘର୍ଷପୂର୍ଣ୍ଣ ଜୀବନ ଅତିବାହିତ କରିଛନ୍ତି, ପ୍ରଥମେ ସରପଞ୍ଚ ହିସାବରେ ନିର୍ବାଚିତ ହୋଇଥିଲେ, ତାପରେ ଧୀରେ ଧୀରେ ଗୋଟିଏ ଗୋଟିଏ ସୋପାନ ସେ ଅତିକ୍ରମ କଲେ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦ ସେ ଆରୋହଣ କରିଛନ୍ତି, ସବୁ ବର୍ଗର ଲୋକଙ୍କ ଭିତରେ ବର୍ତ୍ତମାନ ଖୁସିର ମାହୋଲ। ଆମେ ଅଧିକ ଆଲୋଚନା କରିବା। ଆମ ସହଯୋଗୀ ନଭେଶ ବର୍ତ୍ତମାନ ସିଧାସଳଖ ଅଛନ୍ତି। ମୋହନ ମାଝୀ, ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।